ଭାରି ମଜାଳିଆ ଲୋକ। ଆମ କମ୍ପାନୀରୁ ଜଣେ ଭାଇ ଆମର ସାଙ୍ଗରେ ଦେଖା ହେଇଗଲେ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ କ'ଣ ଗୋଟେ କୁହ ଯେ।
ଆଜି କାଲି।
ସାର୍, ଦେଖ ଟିକେ ମୋବାଇଲ କ'ଣ ହେଇଥିଲା ତମର? କିଛି ନାହିଁ। ଆଉ କ'ଣ ଆଇଛ ଯେ ମୋବାଇଲ ଦୋକାନକୁ?
କଭରଟା ଦେଖୁନ, କଟି କାଟି ଯାଇଛି ସବୁ, ଏଟା ପକେଇ।
ସାଙ୍ଗମାନେ, ତମ ନାଁ କ'ଣ ମଉସା? ପପୁ ଭାଇର ଆମର ମୋବାଇଲଟା ଖରାପ ହେଇଯାଇଛି, ଭାଙ୍ଗି ଯାଇଛି ନା, ରୋଷେଇ କଲା ବେଳେ ପଡ଼ିଯାଇଛି।
ଏତିକି ଟିକେ ହେଇଥିବ, ଏତେ କହିବ ଇଏ ଭାସ୍କର, ଇଏ ଭାସ୍କର ନେଉଛି।
ଆଉ ପପୁ ଭାଇର ମୋବାଇଲଟି ଖରାପ ହେଇଯାଇଛି, ବଡ଼ ଦୁଃଖର ଖବର। ଆଉ ସ୍କାନର ଫାନର କ'ଣ ପଠେଇବ? ଦର୍ଶକ ବନ୍ଧୁମାନେ କ'ଣ ପଇସା ପଠେଇବେ ତମକୁ?
ନା, କିଛି ଦରକାର ନାହିଁ।
ଦର୍ଶକ ବନ୍ଧୁମାନେ।
କଣ କହିବି, ଏଇ ମୋବାଇଲ ଦୋକାନ ଆଇଛି, ଗୋଟେ ନୂଆ କଭରଟେ ପକେଇବି। ଆଉ କଭରଟା ତ ପରେ ଫାଟି ଫୁଟି ଗଲାଣି, ଦେଖୁନାହାନ୍ତି।
ଦେଖୁନା ସାଙ୍ଗମାନେ, ଏତେ ବଡ଼ ଦୁଃଖ କାହାକୁ ନ ଦିଅନ୍ତୁ। ଜୀବନରେ ଦୁଃଖ ସମସ୍ତଙ୍କର ଆସେ, ଠିକ ସେହିପରି ଆଜି
ଏଭଳିଆ ଦୁଃଖ ଆସୁଛି ଯେ ମାନେ ଭଲ ଲାଗୁନି ଟୋଟାଲି।
ଗ୍ୟାସ୍ ଅଛି କି ନାହିଁ? ଯାହାହେଲେ କେତେ ଦିନ ହେଲେ ଖାଇନଥିବ।
ଗ୍ୟାସ୍ ସରିଗଲାଣି ବା।
ଗ୍ୟାସ୍। ଭାଇ, ସବୁଠୁ ବଡ଼ ଦୁଃଖର ଖବର ଆହୁରି ଗୋଟେ ମିଳିଲା କି ଗ୍ୟାସ୍ ସରିଯାଇଛି। କେମିତି ରୋଷେଇ କ'ଣ କରୁଛ?
ରୋଷେଇ କଣ କରିବୁ, ଆଜି ସରିଲା ତ।
ଆଜି ସରିଲା। ଏବେଠୁ ତମ ଜୀବନ ଯାପନ କେମିତି କ'ଣ କରିବ?
ଜୀବନ ଯାପନ କଣ କରିବୁ, ଟ୍ରେନ ଧରିବୁ, ଓଡ଼ିଶା ଟ୍ରେନ କଣ କରିବୁ? ଗ୍ୟାସ୍ ନାହିଁ ମାନେ କାମ ନାହିଁ।
ସାଙ୍ଗମାନେ, ଗ୍ୟାସ୍ ସରିଯାଇଛି, ସବୁଠୁ ବଡ଼ ଦୁଃଖର ଖବର। ଆଉ ସେଥିପାଇଁ ଭାଇ ଆମର କହୁଛି ଆଉ
ସମସ୍ତେ ପଳେଇଲେଣି ଭାଇ, ଆମେ ଖାଲି ଅଛୁ, ଆମେ ବି ପଳେଇବୁ, ଏଠି ରହିବୁନି। ଗ୍ୟାସ୍ ଏତେ ସମସ୍ୟା, କଣ କରିବୁ ଆମେ? ରୋଷେଇ ଫୋଷେଇ ତ ହେଇପାରୁନି। ଖାଇବୁ କଣ? ଚୁଡ଼ା ଚକଟା ଦଳିକି ଖାଇବୁ? 8 ଘଣ୍ଟା ଡ୍ୟୁଟି କରିବୁ, ଏଇ ଚୁଡ଼ା ଚକଟା ଦଳିକି ଖାଇବୁ?
ହଁ ପରା।
ନାଇଁ, ହବନି।
ଏ ମାନେ ଶାଗ ଭଜାଟେ ପାଇଁ ବି ଆଉ ନାହିଁ ଗ୍ୟାସ୍ ନାଇଁ, ମାନେ କାଠ ବି ଏତେ ସହଜରେ ମିଳୁନି।
ଆମେ ପଳେଇବୁ।
ସବୁଠୁ ବଡ଼ ଦୁଃଖର ଖବର ଏଇକି ଯେ ହଉ।